ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାସ୍ତୁ ଟିପ୍ସ, ହୋମ୍ ବାସ୍ତୁ ଟିପ୍ସ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଘରେ ଆମେ କେମିତି ବାସ୍ତୁର ପ୍ରତିକାର କରିପାରିବା ଘର ଭିତରେ ରହିକିରି, ଚାଲନ୍ତୁ ସେ ବିଷୟରେ କହିବି। ଗୃହର ଐଶାନ୍ୟ କୋଣରେ ସବୁବେଳେ ଠାକୁର ଘର ଏବଂ ଲକର ସ୍ଥାପନ କରିବା ଉଚିତ। କାରଣ ଠାକୁର ଘରଟା ଐଶାନ୍ୟ କୋଣ ରହିଲେ ଭଲ ହୋଇଥାଏ ଏବଂ ଠାକୁରଙ୍କ ସାଙ୍ଗରେ ଲକର ବି ରହିବା ଭଲ ହୋଇଥାଏ। ଲକର ଯେଉଁଠି ମାନେ ଆମେ ପଇସା ପତ୍ର, ଧନର ଠାକୁର ସେ, ଆମର ଧନ ରଖିବା ପାଇଁ ଯେଉଁ ଜାଗାଟା, ସେଟା ଐଶାନ୍ୟ କୋଣ ରହିଲେ ଭଲ। ଅଗ୍ନିକୋଣରେ ରୋଷେଇ କରିବା ଆମ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଭଲ ହୋଇଥାଏ। ତାପରେ ଆମ ସବୁ ରୋଷେଇ ଘରେ ବାସ୍ତୁଶାସ୍ତ୍ର ହିସାବରେ ତ ଆମେ ଅଗ୍ନିକୋଣରେ ରୋଷେଇ ଘର କରିବା, କିନ୍ତୁ ଉତ୍ତର ମୁଖା ହୋଇ କରିବାନି ଆଉ ପଶ୍ଚିମ ମୁଖା ହୋଇ କରିବାନି। ସବୁବେଳେ ପୂର୍ବ ମୁଖା ହୋଇକି କରିବା, ନହେଲେ ଦକ୍ଷିଣ ମୁଖା ହେଇକି କରିବା। ଘରର ଉନ୍ନତି ପାଇଁ ସବୁବେଳେ ଘର ସମ୍ମୁଖରେ ବା ପ୍ରବେଶ ଦ୍ୱାର ମୁହଁରେ ଜଳପାତ୍ରଟିଏ ରଖନ୍ତୁ, ତା ଦେହରେ କିଛି ଫୁଲ ପକାନ୍ତୁ। ପ୍ରବେଶ ଦ୍ୱାରକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ ଏବଂ କଣ୍ଟା ଜାତୀୟ ଗଛ କେବେ ବି ରଖନ୍ତୁ ନାହିଁ। ସବୁବେଳେ ମାନେ ପ୍ରବେଶ ଦ୍ୱାରଟାକୁ ବହୁତ ସୁନ୍ଦର ଭାବରେ ଫୁଲରେ ସଜାନ୍ତୁ। ସବୁବେଳେ ପ୍ରବେଶ ଦ୍ୱାର ସାମ୍ନାରେ, ମାନେ ସାମ୍ନା ଗେଟ୍ରେ ଉପରେ ସ୍ୱସ୍ତିକ ଚିହ୍ନ କରନ୍ତୁ, ଯାହାଦ୍ୱାରା କି ମାନେ ଆମମାନଙ୍କର ଘରର ମଙ୍ଗଳ ହେବ। ଆମେ ସବୁ ବାସ୍ତୁ ଟିପ୍ସ ମାନି ଚଳିବା, ତାହେଲେ ଆମ ଘରର ମଙ୍ଗଳ ହୋଇଥାଏ ଏବଂ ସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇଥାଏ। ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ସ୍ନାକ୍ସ ଆଇଟମ୍ ନେଇକି ଆସୁଛି, ଦେଖିବା। ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଟିକେ ଚଟପଟି ଆଉ ଖାଇବାକୁ 4ଟା ବେଳେ ଭଲ ଲାଗେ ସ୍ନାକ୍ସ ଆଇଟମ୍, ଯେଉଁଟା ହେଉଛି ଭେଜ୍ ମୋମୋ। ଆଉ ମୁଁ ତା ପ୍ରିପାରେସନଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ 2 କପ୍ ମଇଦା ନେଇଛି ଏଠି, ତାକୁ ଟିକେ ଚକଟିକି ରଖିଦେଇଛି। ଆଉ ଦେଖନ୍ତୁ, ଟିକେ ସଫ୍ଟ ସଫ୍ଟ ହେଇଛି ମଇଦାଟା। 2 କପ୍ ମଇଦା, ପନିର କିଛି ନେଇଛି ଏଠି, ପିଆଜ, ରସୁଣ ଆଉ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ତାକୁ ଚୁନ ଚୁନ କରିକି ନେଇଛି, କିଛି ତେଲ, ଲୁଣ ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଏବେ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା ନା, ଆମେ ତେଲଟା କଡ଼େଇରେ ଦେଇଦେବା। ମୁଁ ତେଲ ନେଇଛି 2 ଚାମଚ। ବନ୍ଧାକୋବି ବହୁତ ଛୋଟ ନେଇଛି ଆଉ ଗୋଟେ ମାନେ ହାଫ୍ ଗାଜର ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, ଗୋଟେ ପିଆଜ ନେଇଛି ଆଉ ରସୁଣ ଗୋଟେ ଗୋଟେ କୋଲା ନେଇଛି ଆଉ ଗୋଲମରିଚ ଗୁଣ୍ଡ ଟିକେ, ପନିର 50 ଗ୍ରାମ ଖଣ୍ଡେ ନେଇଛି, ବାସ୍। ଚାଲନ୍ତୁ, ମୁଁ ପିଆଜ ପକେଇଦେଲି, ବନ୍ଧାକୋବି ପକେଇଦେବା। ବେଶୀ ଫ୍ରାଏ କରିବାନି, ସବୁ ଏକାଥରେ ପକେଇଦେବା। ପିଆଜ, ରସୁଣ ଆଉ ବନ୍ଧାକୋବି ସବୁ ପକେଇଦେବା। ବେଶୀ ଫ୍ରାଏ ହେବନି, ଟିକେ କ୍ରଞ୍ଚି ରହିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଜଷ୍ଟ ଅଳ୍ପ ଫ୍ରାଏ କରିବେ, ବେଶୀ କରିବେନି। ବେଶୀ ଫ୍ରାଏ କଲେ କ୍ରଞ୍ଚିନେସଟା ପଳେଇବ, ଭଲ ଲାଗିବନି। ଟିକେ ହାଇରେ କରିଥିବେ, ମାନେ ଫ୍ଲେମ୍ଟା ହାଇ ରଖିଥିବେ। ଏ ଟିକେ ଭାଜି ଆସିଲା ବେଳକୁ ମୁଁ ପନିର ପକେଇଦେବି। ଦେଖନ୍ତୁ, ଏ ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ଅଳ୍ପ ସମୟ ପରେ ହେଇଯିବ। ଜଣେ ଜଣେ ଆକୁ ଭାଜନ୍ତିନି, ମାନେ ଫ୍ରାଏ କରନ୍ତିନି, ସେମିତି କଞ୍ଚା କରିଦିଅନ୍ତି। ମୁଁ ଟିକେ ଫ୍ରାଏ କରିକି କରୁଛି, ଟିକେ ସ୍ମେଲଟା ପଳେଇବ, ତାପରେ ଆମେ କରିବା। ଆପଣମାନେ ତ ବିଭିନ୍ନ ପ୍ରକାର ମୋମୋ କରିକି ଖାଉଥିବେ, ଚିକେନ ମୋମୋ, ମଟନର ମୋମୋ, ପନିର ମୋମୋ, ଭେଜ୍ ମୋମୋ। ଏଇଟା ମୁଁ ଚିଜ୍ ବି ପକେଇକି କରିବି। ଏଥିରେ ମୁଁ ଏସବୁ ଭେଜିଟେବୁଲରେ ମୁଁ ପନିର ଆଉ ଚିଜ୍ ଆଡ଼୍ କରିବି। ପକେଇଦେଲି। ଝିଅ ଆ ନାଁ ହେଉଛି ପ୍ରିସିତା ଦାସ, ଆଉ ତାକୁ ମୁଁ ଗେହ୍ଲାରେ ମାମଲୁ ଡାକେ। ତାର ଆଉ ଗୋଟେ ନାଁ ବି ଅଛି, ଲିମୁନ। ଆଉ
ସମସ୍ତଙ୍କୁ ପ୍ରଣାମ ଆଣ୍ଡ ମୁଁ ୱିଶ୍ କରିବି କି ସମସ୍ତେ ପ୍ଲିଜ୍ କାଇଣ୍ଡଲି ମାମାର ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ ସମସ୍ତେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ନୂଆ ନୂଆ କଣ୍ଟେଣ୍ଟ ପାଇଁ ସବୁବେଳେ ଅପଡେଟ୍ ହେଇକି ରହିବେ।
ତୁ ଗୋଳା, ମୁଁ ପକାଉଛି ପନିର। ଏବେ ମୁଁ ପନିରଟା ଆଡ଼୍ କଲି। ମୋ ଝିଅ ମୋତେ ଟିକେ ହେଲ୍ପ କରିବ ଆଜି, ଆମେ ମିଶିକି ଖାଇବୁ। ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଏବେ କେତେ ପକେଇବି ଏଇଟା?
ଏଇଥିରେ ପକାନି।
ନା, ଅଲଗା add ନାଇଁ, ନାଇଁ।
ନାଇଁ, କାଟିନି ସେଟା ମୁଁ ତା ଭିତରେ ଇଏ ହେଇକି ମିଳେ।
ଏଠି ଟିକେ ଫ୍ରାଏ ହେଇସାରିଲା ପରେ ହିଁ ଚିଜ୍ ପଡ଼ିବ। ଏବେ ଚିଜ୍ ପକେଇବିନି, ଏଠି ଟିକେ ଫ୍ରାଏ ହେଇଯାଉ। ତାପରେ ଗୋଲମରିଚ ଗୁଣ୍ଡ ପକେଇଦେଲି। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପକାଉଛି ମୁଁ ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ପନିରରେ ଲୁଣ ଟିକେ ଚକଟିଲା ବେଳେ ପନିରରେ ଲୁଣ ପକେଇଥିଲି। ମୁଁ ଜଷ୍ଟ ଟିକେ ଅଳ୍ପ ନେଉଛି, ବେଶୀ ଲୁଣ ନେବେନି, କାରଣ କାଳେ ଇଏ ହେଇଯିବ।
କମେଇଦବା, କାହିଁକିନା ମୋମୋଜରେ ବେଶୀ ଲୁଣ
ଭଲ ଲାଗିବନି। ତ ଜଷ୍ଟ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଏବେ ହେଇଗଲା ନା?
ଡମିନୋଜରୁ ସବୁବେଳେ ଅରିଗାନୋ ଗୋଟେ ଗୋଟେ ପ୍ୟାକେଟ୍ ମୁଁ ଯେବେ ବି ଯାଏ ନେଇ ଆସେ, because ଡମିନୋଜର ଅରିଗାନୋଟା ବହୁତ ହି ଟେଷ୍ଟି ଲାଗେ ନର୍ମାଲ ମାର୍କେଟ ଯେତିକି ଅରିଗାନୋ ମିଳେ। ତ ମୁଁ ସବୁବେଳେ ଡମିନୋଜରୁ ଏକ୍ସଟ୍ରା ପ୍ୟାକେଟ୍ ବି ଆପଣମାନେ ବି ନେଇ ଆସି ଘରେ ରଖିଦେବେ, ୟୁଜ୍ କରନ୍ତୁ ନ କରନ୍ତୁ, ମ୍ୟାଗି ହଉ କି କୋଉଥିରେ ହଉ କିଛି ପକେଇଦେବେ। କାହିଁକିନା ଯୋଉଠି ବି ମୁଁ ଖାଏ, ମୋତେ ଡମିନୋଜର ସବୁ ସ୍ପାଇସେସ୍ ଗୁଡ଼ାକ ବହୁତ ଟେଷ୍ଟି ଲାଗେ। ତ ମୁଁ ଗୋଟେ ପ୍ୟାକେଟ୍ ଅରିଗାନୋ ପକେଇ ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେଜୱାନ ଚଟନି କି ମ୍ୟାଗିର ମ୍ୟାଜିକ୍ ମସଲା ସେଇଟା ବି ପକେଇ ପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗେ।
ଚିଲି ଫ୍ଲେକ୍ସର।
ଚିଲି ଫ୍ଲେକ୍ର ଆଉ ସ୍ପେଶାଲି।
ଯେହେତୁ ପିଲାମାନେ ବାହାରେ ଖାଉଛନ୍ତି, ତାଙ୍କୁ ସବୁ ଏସବୁ ଜିନିଷ ଜଣା, ତ ସେଥିପାଇଁ ମୁଁ ମୋ ଝିଅକୁ କହିଥିଲି, ତୁ ଟିକେ ଆଜି ଆସେ ମୋ ସାଙ୍ଗେ ଟିକେ।
ଆଣ୍ଡ କୁକିଂରେ ମୁଁ ବହୁତ ଭଲ, ମାମାଠୁ ଶିଖିଛି। ଦି ଜଣ ବହୁତ ଭଲ, ପାପା ବହୁତ ଭଲ, ଆପଣ ତ ଦେଖିଥିବେ ଭିଡ଼ିଓରେ। ଆଣ୍ଡ ମାମା ବି କୁକିଂରେ ବହୁତ ଭଲ, ତ ମୋ ପାଖକୁ ସେ ଟ୍ୟାଲେଣ୍ଟଟା ଟିକେ ପଳେଇ ଆସିଛି।
ନା, ସିଏ ବି ଭଲ।
I think ଏଇଟା ହେଇଗଲାଣି, ଏଟାକୁ ଅଫ୍ କରିଦେଲେ ବେଶୀ ଟିକେ ସିଏ ସଫ୍ଟ।
ଏବେ ଗ୍ୟାସଟା ବନ୍ଦ କରିଦେବା, କାଢ଼ିଦେବା।
ସେ ଯୋଉ ଫର୍କଟା ଦେଲୁ ସେଠୁ।
ହଁ, ସେଥିରେ ଇଏ କର।
ମୁଁ କାଢ଼ି ଦଉଛି।
ଗୋଲମରିଚ ପକେଇବୁ ସବୁ ଯାକ।
ସେଟା ରଖିଦା, ପରେ ପକେଇଦେବା। ତ ଏଟା ମୁଁ ଏବେ ପ୍ଲେଟ୍ରେ କାଢ଼ିଦେବି ସବୁ ଯାକ।
ସେଥିରେ କାଢ଼ିଦେବୁ ପ୍ଲେଟ୍ରେ, ମୁଁ ହେଲ୍ପ କରିଦେବି।
Thanks.
ଦେଖନ୍ତୁ, ଆକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି, ମାନେ ଗୋଟେ କନା ପକେଇକି, ଏମିତି ରୁମାଲରେ ପକେଇକି ରଖିଦେଇଥିଲି ଘୋଡ଼େଇକିରି। ଆଉ ଏଇଟା ଟିକେ ସଫ୍ଟ ହେଇ ଆସିଲାଣି। ଟିକେ ସମୟ ରଖିଦେବେ, ମାନେ 15 ମିନିଟ୍ ଖଣ୍ଡେ। ଆକୁ ମଇଦାକୁ ଚକଟିକି ମଇଦାରେ ଲୁଣ ଦେଇଥିଲି, 2 କପ୍ ମଇଦା ନେଇଥିଲି ଆଉ ଟିକେ ପାଣି। ବେଶୀ ନରମ କରିବେନି, କାରଣ ସେଇଟା ମାନେ ନହେଲେ ଷ୍ଟିମ୍ ହୁଏ ନା, ଫାଟିଯିବ। ତେଣୁକରି ଆପଣ ଦେଖିକି ଟିକେ ଚକଟିବେ। ଆଉ ଦେଖନ୍ତୁ, ଏମିତି ସଫ୍ଟ ରହିବ, ବେଶୀ ସଫ୍ଟ କରିବେନି। ଚାଲନ୍ତୁ, ଏବେ ମୁଁ ଗୋଟେ ଗୁଳା କରିକି ଥୋଇ ଦେଉଛି। ଚିଜ୍ ପକେଇବି ମୁଁ। ଚିଜ୍ ଦେଖୁଛି, ଅମୁଲର ଚିଜ୍ ମୁଁ ୟୁଜ୍ କରୁଛି। ଆପଣମାନେ ଏବେ ଯଦି ଏଇଟା ଗରମ ଅଛି ନା, ଆଦେହରେ ଆପଣ ଚିଜ୍ ଆଡ଼୍ କରିବେ। ମାନେ ଗୋଟେ ଗୋଳେଇ ଦେ, ଗୁଳା କରିଦେଉଛି ମୁଁ ଏବେ। ଏବେ ମୁଁ କୁନି କୁନି ଗୁଳା କରିଦେବି। ଜଷ୍ଟ ପୁରୀର ଛୋଟ ସାଇଜ୍ଟା ନେବେ, ଯେଉଁ ପୁରୀ ବେଲନ୍ତି ତା କୁନି ସାଇଜ୍ଟା।
ଯେତେ ଛୋଟ ଛୋଟ ହବ ସର୍କଲ୍ସ ଗୁଡାକ, ସେତେ ଟେଷ୍ଟି ହବ ମୋମୋଜ ଆକ୍ଚୁଆଲି। ବଡ କଲେ ସେଟା
ଇଟଲି ଛାଞ୍ଚ, ଆପଣ ମୋମୋର ଯେଉଁ ଚାଇନିଜ୍ର ଷ୍ଟିମ୍ ବାଲା ଆସୁଛି, ଆପଣ ସେଇଟା ବି ୟୁଜ୍ କରିବେ। ନହେଲେ ଏଇଟା ମୋର ଯେହେତୁ ନାହିଁ, ମୁଁ ଇଟଲି ଛାଞ୍ଚରେ ବସେଇ ଦେଇଛି। ଆପଣମାନେ ପ୍ଲେନ୍ କଡ଼େଇରେ ବି ଯେଉଁ ଛଣା ଆସୁଛି, ସେଇଟା ବି ବସେଇ ପାରିବେ। ଦେଖନ୍ତୁ, ମୁଁ ଏମିତି ହିଁ ଗୁଳା ନେଇଛି। ଆପଣ ପୁରୀର ଛୋଟ ସାଇଜ୍ଟା ନେବେ, ଯେଉଁ ଲୁଚି ହୁଏ, ଲୁଚିର ଛୋଟ ସାଇଜ୍ଟା ନେବେ।
ସାଇଡ୍ରେ ଟିକେ ପାଣି ଦେବେ, ସେଟା ଲକ୍ ହେଇପାରିବ ସେଟା ଆଟ୍ the end.
ଚିଜ୍ ଦେଇଦେବେ।
ମତେ ଏଇଠି ପାସ୍ କରିଦିଏ, ମୁଁ ଏଇଠି କରିଦିଏ।
ତୁ ମୋଡ଼ି ପାରିବୁ?
ହଁ।
ଆଚ୍ଛା, ପାଣି ନେବୁନି।
ତ ମୁଁ ଏଇଠି ତା ଭିତରେ ଷ୍ଟଫିଂଟା ଆଡ୍ କରିବି। ପୁରା ଲାଇଟ୍ ଷ୍ଟଫିଂ ଦେବେ, ଏତେ ହେଭି କରିବେନି, because ମୋମୋର ଲାଇଟ୍ ଷ୍ଟଫିଂ ହିଁ ଭଲ ଲାଗେ। ଯେତେ କ୍ୱାଲିଟି ଆଉ ଲାଇଟ୍ ଷ୍ଟଫିଂ ରଖିବେ।
ମୋ ଝିଅ ସ୍କୁଲରେ ଥିଲାବେଳେ ଟିକେ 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 ଦୁଷ୍ଟ ଥିଲା। ଯେଉଁମାନେ ତା ମ୍ୟାଡ଼ାମ୍ ମାନେ କି ସାଙ୍ଗମାନେ ଦେଖୁଥିବେ, ଜାଣିଥିବେ। ମାନେ ଦୁଷ୍ଟ ନୁହେଁ, ମାନେ ଟିକେ କ'ଣ ତାକୁ କହନ୍ତି?
ଏଇଟା ଏମିତି କରିଦେବି।
ନା, ଭୁଲ କଲ, ସେମିତି ହେବନି।
ତୁ ଏମିତି କହୁଥିଲୁ। ଓକେ, ମାମାର ଗୋଟେ ଡିଫରେଣ୍ଟ ସେପ୍ ହବ, ମୋର ଗୋଟେ ଡିଫରେଣ୍ଟ ସେପ୍ ହବ।
ଟିକେ ଚୁଲବୁଲି ଥିଲା, ଚୁଲବୁଲି, ଦୁଷ୍ଟ ତ ନୁହେଁ, ଛୋଟବେଳେ ବହୁତ ଚୁଲବୁଲି ଥିଲା। ଆଉ ସିଏ ହେଉଛି ରାଧାଷ୍ଟମୀ ଦିନ ଜନ୍ମ ହେଇଥିଲା। ତା ଯେଉଁଦିନ ଜନ୍ମ ହେଇଥିଲା, ସେଦିନ ବହୁତ ବର୍ଷା ହେଉଥିଲା। ତ ମୁଁ ଦେଖିଲି ଯେ ଯେତେବେଳେ ଜନ୍ମ ହେଲା, ମୁଁ ଭାରି ଖୁସି ହେଇଯାଇଥିଲି। ଆଉ ସମସ୍ତେ ମା ହେଲେ ବହୁତ ଖୁସି ହୁଅନ୍ତି। ଆଉ ମୋତେ ସେଦିନ ଲାଗିଥିଲା ଯେ ମୁଁ ମୋ ଲାଇଫ୍ ସବୁ କିଛି ପାଇଯାଇଛି। ମୁଁ ଭାବେନି ଯେ ସିଏ ମୋର ଝିଅ, ମୋତେ ସବୁ ଜିନିଷ ପୁଅ ପରି ଲାଗୁଥିଲା, ସେ ପୁଅ ପରି। ଆଉ ଏବେ ବି ସେ ସେଇଆ। ଦେଖନ୍ତୁ, ଏବେ ମୁଁ କେମିତି କରୁଛି। ଆପଣ ଏମିତି ପୁରେଇବେ, ତାପରେ ଏମିତି ଧରିବେ, ଏମିତି ମୋଡ଼ିଦେବେ। ତାପରେ ଦେଖନ୍ତୁ, ଏମିତି ଏମିତି।
ଟିକେ କ୍ୟାମେରା ଦେଖେଇଦବ ଆମେ।
ବାସ୍, ଏମିତି ମୋଡ଼ିଦେବେ। ଯେମିତି ମୋଦକ ତିଆରି ହୁଏ ନା, ସେମିତି ହିଁ କରିବେ।
ଦେଲୁ, ତାକୁ ତଳେ ଟିକେ ସେପ୍ ଦେଇଦିଏ।
ଦେଖନ୍ତୁ। ଦେଖନ୍ତୁ, ମୋ ଝିଅ ଆଉ ଗୋଟେ ସେପ୍ ଦେଇଛି ଏମିତି ପିଠା କରିଲା ପରି। ତାକୁ ଯେମିତି ଆସେ ସିଏ କରିଛି।
ମୋ ଝିଅ ବି ମାସ୍ କମ୍ୟୁନିକେସନ୍ ପଢ଼ୁଛି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଭୁବନେଶ୍ୱରରେ। ତାର ବର୍ଷ ଫାଇନାଲ୍ ଇୟର୍ ହେଲା, +2 ସାଇନ୍ସ ପରେ ସେଇଟା ପଢ଼ୁଛି। ତାର DAV school ସେ ପାସ୍ ଆଉଟ୍ ହେଇଥିଲା। ତାପରେ ସିଏ ଜାଭିୟର୍ସରେ +2 ସାଇନ୍ସ ଜାଭିୟର୍ସରେ କରିଛି। ଏବେ ନା ପାଣି। ଏବେ ମାସ୍ କମ୍ୟୁନିକେସନ୍ର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମୋ ଝିଅ। ଆଉ ତା ସାଙ୍ଗେ ନାଚ, ଗୀତ, ଆଙ୍କରିଂ ସବୁଥିରେ ସିଏ ତା ଟ୍ୟାଲେଣ୍ଟ ଅଛି। ଆପଣମାନେ ଦେଖୁଥିବେ ତା ଗୀତ, ତା ଡ୍ୟାନ୍ସ ବି ମୁଁ ଛାଡ଼ିବି ଆପଣଙ୍କୁ, ତା ଭିଡ଼ିଓ ସବୁ ଛାଡ଼ିବି, ଛୋଟବେଳ ଦେଖିବେ। ବହୁତ ସୁନ୍ଦର ନାଚୁଥିଲା ଛୋଟବେଳେ। ଏବେ ଆଉ 10th exam ପରେ ସିଏ ଆଉ ଡ୍ୟାନ୍ସ ଛାଡ଼ିଦେଲା, କାରଣ ମୁଁ ହିଁ ତାକୁ କହିଲି କି ମାମା, ତୁ ଆଉ ତା ଟାଇମ୍ ଦେଇପାରିବୁନି, କାରଣ ଟ୍ୟୁସନ୍ ଫ୍ୟୁସନ୍ ଥିଲା। ତ ତାକୁ ବହୁତ ଭଲ ଲାଗୁଥିଲା ଡ୍ୟାନ୍ସ, କିନ୍ତୁ ସମୟ ନେଇକି ମୁଁ ଆଉ ତାକୁ ଶିଖେଇ ପାରିଲିନି। ବେଳେବେଳେ ମୋର ଅଫସୋସ ରହିଯାଇଛି କି ମୁଁ ତାକୁ ଡ୍ୟାନ୍ସ ଶିଖେଇଲିନି, କମ୍ପ୍ଲିଟ୍ କଲିନି ତା ଡ୍ୟାନ୍ସଟା। କିନ୍ତୁ ଗୀତଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଠାକୁରଙ୍କ ଆଶୀର୍ବାଦ ତାପରେ ଥାଉ। ଆପଣମାନେ ତାକୁ ବ୍ଲେସିଂ କରନ୍ତୁ, ସେ କେମିତି ଭଲ ପାଠ ପଢ଼ୁ, ଭଲ ଚାକିରି କରୁ, ଶାନ୍ତିରେ ରହୁ।
ଏଥିରେ କିଛି ଅଏଲିଂ ବୋଲିଂ କିଛି ହବାର ନାହିଁ?
ହଁ, ଅଏଲିଂ ହବନି।
ଅଏଲିଂ ହବ?
ସେଠି ବ୍ରସ୍ ଅଛି ନେ।
ନହେଲେ କ'ଣ ହବନି?
ନା, ଟିକେ ଲାଗିଯିବ କାଳେ।
ଆଚ୍ଛା, ମୁଁ ବ୍ରଶ୍ ନେଇକି ଅଏଲିଂ କରିଦେଉଛି। ଏଇଟା ଆପଣଙ୍କୁ ଦେଖେଇଦେବି ଭଲସେ। ତ ମୁଁ ଏଠି ବ୍ରଶ୍ ନେଇକିରି ସବୁଥିରେ ଟିକେ ଟିକେ ଅଏଲିଂ କରିଦେଲି। ଦେଖନ୍ତୁ, ଏବେ ଦେଖାଯିବନି, ରିଫ୍ଲେକ୍ସନ୍ ପଡ଼ୁଛି, ବଟ୍ ଟିକେ ଭଲସେ ଅଏଲ୍ କରିଦେବେ ତ।
କାରଣ ସକାଳେ
ତ ମୁଁ ଏଠି ସବୁ ଯାକ ଭଲ ଭାବରେ ଅଏଲିଂ କରିଦେଇଛି ଆଣ୍ଡ ଏବେ ମୁଁ ମୋମୋଜ ଗୁଡ଼ାକ ଏଠି ପ୍ଲେସ୍ କରିଦେବି ଠିକ୍ସେ। ଆଣ୍ଡ ପାଣି ତ ଗରମ ହେଇଯାଇଛି ଅଲରେଡ଼ି।
ଦେଖନ୍ତୁ, ମୁଁ ନେଇଛି ଏଠି ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣ କୋଲା, 6ଟା ଖଣ୍ଡେ ରସୁଣ କୋଲା ନେଇଛି। ଆଉ ଏଇଟା ମୋମୋର ସସ୍। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ଆଣୁଛି। ଦେଖନ୍ତୁ, ଏବେ ମୁଁ ବସେଇ ଦେଇଛି।
ହେଇନି ମ, କ'ଣ ମ?
ହୁଇସିଲ୍ ମାରିଲେ ପା ହଁ, ହେଇଗଲାଣି, ସଫ୍ଟ ହେଇଗଲାଣି।
ଇଲେ, ଏତେ ଜଲ୍ଦି କ'ଣ ମ, 5 ମିନିଟ୍ରେ?
ଏଇଟା ଜଲ୍ଦି ହେଇଯାଏ।
ହଁ, ଟିକେ ରହୁନ, ଆଉ ଟିକେ ହେଇଯାଉ।
ହେଇଗଲାଣି ପା, ଆଉ ସଫ୍ଟ ହେଇଗଲାଣି, ଆଉ କ'ଣ?
ଓହୋ।
ଏଇଟା କେତେ ସମୟ ଲାଗିବ କି?
ସେ ଦେଖାଯାଉ, ଅଦା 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 ଅଛି।
ନା।
ପ୍ଲେଟ୍।
ମୁଁ ଦେଖେଇବି, ଏଇଟା କାଟିଦେବୁ।
ତୁ କହୁଛୁ କି ଜାଣି ଜାଣିପାରୁନି।
ଦେଖନ୍ତୁ, ଏବେ ଭେଜ୍ ମୋମୋ ରେଡ଼ି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଶ୍ଚୟ ଆପଣ ମତାମତ ଜଣାଇବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ରହୁଛି।